ଖରା ଗରମରେ ପାନୀୟ ଜଳ ସମସ୍ୟାର ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଟାଙ୍କି ଅଛି, କିନ୍ତୁ ସେଥିରୁ ଆସୁନି ପାଣି। ଏବେ ନଳକୂପ ସାଜିଛି ସେମାନଙ୍କର ସାହା ଭରସା। ଆଜ୍ଞା ହଁ, ଆମେ କହୁଛୁ ନିଆଳି ବ୍ଲକ ଏରଞ୍ଜ ପଞ୍ଚାୟତ ଖରିବିଲି ଗ୍ରାମର କଥା। ଏଠାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏହି ଗ୍ରାମରେ ପ୍ରାୟ 300ରୁ ଅଧିକ ଲୋକ ବସବାସ କରିଥାନ୍ତି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ନିଆଳି ଗ୍ରାମରେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗତ ବର୍ଷ ଲକ୍ଷାଧିକ ଟଙ୍କା ବିନିଯୋଗ କରି ପାଣି ପାଇଁ ଉଚ୍ଚ ଟାଙ୍କି ନିର୍ମାଣ ହୋଇଛି ଏବଂ ଏହି ଟାଙ୍କି ସହିତ ସଂଯୋଗ କରିବା ପାଇଁ ପାଇପଲାଇନ୍ ମଧ୍ୟ ବିଛା ହୋଇଛି। କିନ୍ତୁ ଟାଙ୍କିଠାରୁ ଗାଁ ଦୂରରେ ଥିବାବେଳେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଏରଞ୍ଜବାସୀ। ଜଳ ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ପାନୀୟ ଜଳ ସମସ୍ୟା ଜାଣିବା ପରେ ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ଖରିବିଲି ଗ୍ରାମରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ।
ଲୋକକୁ ଧମକା ଯାଉଛି, ପାଣି ନ ପିଅ, ପାଣି ନ ପିଅ, ପାଣି ନ ପାଅ, କିନ୍ତୁ ପ୍ରତିବାଦ କର ନାହିଁ। ଏ ନିଆଳି ବ୍ଲକର ଦାଦାଗିରି ଚାଲିଛି।
ଗୋଟି ଗୋଟି ଜାଗା ବୁଲି ପାଣି ସମସ୍ୟା ଦେଖିବା ସହ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଉପରେ ପ୍ରଶ୍ନ କରିଥିଲେ। ପାଣି ସମସ୍ୟା ନେଇ ବ୍ଲକ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି। ଯଥାଶୀଘ୍ର ବସୁଧା ପାଣି ଯୋଗାଇ ଦେବା ସହ ନୂତନ ନଳକୂପ ବସାଇବାକୁ ଗଣମାଧ୍ୟମ ସମ୍ମୁଖରେ ସେ ଦାବି କରିଛନ୍ତି।
କ'ଣ କହିବେ ଆପଣ?
ଆକ୍ଚୁଆଲି ଯାହାଙ୍କର ଉତ୍ତରଦାୟିତ୍ୱ ସମସ୍ୟା ନୁହେଁ, 45 ଡିଗ୍ରୀ ପହଞ୍ଚିଲାଣି, ହା ହା ଚିତ୍କାର କଲାଣି ଗ୍ରୀଷ୍ମ ପ୍ରବାହ। ଏଠି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଜି ଉଭୟ ଫେଲ୍, ଉଭୟ ଫେଲ୍, ଲୋକପ୍ରତିନିଧି ଉଭୟ ଫେଲ୍। ମୁଁ କହୁଛି କାହିଁ ଏଇଥିପାଇଁ, ଏ ଯେଉଁ ସମସ୍ୟାଟି ଖାଲି ଖରିବିଲି 13 ନମ୍ବର ୱାର୍ଡ଼ର ନୁହେଁ, ଏ ସମସ୍ୟା ଅନେକ ଜାଗାରେ ଅଛି। କିନ୍ତୁ ଉଦାହରଣ 13 ନମ୍ବର ୱାର୍ଡ଼ ଆଜି ବିଚିତ୍ର ରୂପ ଦେଇଛି। ଆମେ ତାକୁ ଲୋକମାନଙ୍କର ପ୍ରତିବାଦ ଦେଖାଇଲେ ଯେ ଆମେ ଏତେ ଗ୍ରୀଷ୍ମ ପ୍ରବାହ, ପଶୁଜନ୍ତୁ, ଗୃହପାଳିତ ପଶୁଜନ୍ତୁ, ଗାଈ ଗୋରୁ ଅଛି, ଆମେମାନେ 30 ପରିବାର, 300 ପରିବାର, ଗୋଟିଏ ଟ୍ୟୁବୱେଲ୍ ନାଲି ପାଣି ବାହାରୁଛି। ତେଣୁ ଆମକୁ ତାପରେ ବର୍ଷେ ହେଲା ଗୋଟେ ଓଭରହେଡ଼ ଟାଙ୍କି ହେଇଛି, ପାଇପ୍ ଆମ ଘରକୁ ବିଛା ଯାଇଛି ବସୁଧା ଯୋଜନାରେ, ତାପରେ ବି ପାଣି ଟୋପାଏ ବଣରେ ପାଇପ୍ ପଡ଼ିଛି, ପାଣି ଟୋପାଏ ବାହାରୁନାହିଁ।
ଅନ୍ୟପଟେ ପାଇପ୍ ପାଣି ପାଉନଥିବାରୁ ସମସ୍ତ ଗ୍ରାମବାସୀ ଗାଁରେ ଥିବା ନଳକୂପରୁ ପାଣିକୁ ବ୍ୟବହାର କରି ଆସୁଛନ୍ତି। ଦୀର୍ଘ 8 ବର୍ଷ ତଳେ ଏହି ନଳକୂପ ଖନନ ହୋଇଥିଲା, ଯେଉଁଥିରେ ଏବେ ଲୁହା ମିଶା ଆଇରନ୍ ପାଣି ବାହାରୁଛି। ଆଉ ସେହି ପାଣିକୁ ଗାଈଗୋରୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବ୍ୟବହାର କରି ଆସୁଛନ୍ତି। ପାଣି ଭଲ ନଥିବା ବେଳେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ସେଠାକାର ଲୋକେ ଏହି ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ହାଣ୍ଡି, ବାଲ୍ଟି, ଗରା ନେଇ ଗ୍ରାମର ଶତାଧିକ ମହିଳା ଚାଲି ଚାଲି ଯାଇ ନଳକୂପରୁ ପାଣି ନେଇ ଆସିଥାନ୍ତି। ଖରା ଗରମରେ ପାଣି ନେଇ ଆସୁଥିବା ବେଳେ ଅନେକ ସମସ୍ୟା ହେଉଛି। ଯଥାଶୀଘ୍ର ସେମାନଙ୍କ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସମସ୍ୟା ତ ଏଇ ପାଣି ସମସ୍ୟା, ପାଣି ଦଉନାହାନ୍ତି, କିଛି କରୁନାହାନ୍ତି। ଯୋଉ ନୋମିନି, ଯୋଉ ସରପଞ୍ଚ, ଆମର ଟଙ୍କାଟା ସରପଞ୍ଚ ହେଇଛି, ଭୋଟ ନେଲା, ତା ଘରେ ବସିଲା। ଆମେ ହେଇଠି ଘର ବଖରା ପାଇନୁ, ଜରି ପକେଇକି ରହିଛୁ। ମୋର ଗୋଟେ ପୁଅଟାର ହାତ ଭାଙ୍ଗି ଯାଇଛି ସାର୍, ଓହଳିଛି, ତାର ଭରସା ଟଙ୍କାଟେ ନାହିଁ। ପ୍ରଶାସନ ଆଇଲେ ସେ କ'ଣ କହିଲେ କେଜାଣି, ସେ ଖୋଡ଼ା ଆମେ କହିପାରିବୁନି ସାର୍, ଆମେ ତ ନଥିଲୁ, ଆମେ କ'ଣ କହିବୁ?
କଟକରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।